ବାବା ଦିନେ ଗାଁକୁ ଆସିଲେ ପ୍ରବଚନ ଦେବା ପାଇଁ। ପ୍ରବଚନରେ ଖଚାଖଚ ଭିଡ଼, ଏତେ ଲୋକ। ବାବା ବି ଦେଖି ବାୟା ହେଇଗଲେ। ବାବା କହିଲେ, ସବୁ ପ୍ରବଚନ ଚାଲିବ ଯେ, କିନ୍ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଇଏ ପ୍ରଶ୍ନର ଉତ୍ତର ହେଲା, ଏଠି ପାୱାରଫୁଲ୍ କିଏ? ଏଠି ପାୱାରଫୁଲ୍ ନାରୀ ନା ଏଠି ପାୱାରଫୁଲ୍ ପୁରୁଷ? ସମସ୍ତେ କହିଲେ, ଦେଖନ୍ତୁ ବାବା, ପାୱାରଫୁଲ୍ ହେଲା ନାରୀ। କାହିଁକିନା ନାରୀ ଯେତେବେଳେ ୟଙ୍ଗ ଥାଏ, ତା ଚକ୍କରରେ ଯେତେବେଳେ ଟୋକା ପଡ଼ନ୍ତି, ବର୍ବାଦ ହେଇଯାଆନ୍ତି। ନାରୀ ଯେତେବେଳେ ବାହା ହୁଏ, ବୋହୂ ହେଇଯାଏ, ତା ଚକ୍କରରେ ଘର ପରିବାର ବର୍ବାଦ ହେଇଯାଏ। ନାରୀ ଯେତେବେଳେ ଶାଶୁ ହୁଏ, ସେଠି ବୋହୂ ବି ବର୍ବାଦ ହେଇଯାଏ। ଆଉ ନାରୀ ଯେତେବେଳେ ମା ହେଇଯାଏ, ତା ଚକ୍କରରେ ବି ସମସ୍ତେ ବର୍ବାଦ ହେଇଯାଆନ୍ତି। କାହିଁକିନା ଇଏ ବୋହୂ କଥା ଧରିଲେ ପୁଅକୁ ଗାଳି କରିବ, ଏପଟେ ଯଦି ବୋହୂ କଥା ନ ଧରିବ ତାହେଲେ ବି ପୁଅକୁ ଗାଳି କରିବ। ବାବା ଖୁସି ହେଇଗଲେ। ବାବା କହିଲେ, ଠିକ୍ କଥା କହିଛ। ଇଏ ମୋ ଆଶ୍ରମରେ ବି ମୋ ମାତା ଯେଉଁ ଅଛନ୍ତି, ତାଙ୍କ ଲାଗି ମୋ ଆଶ୍ରମ ବର୍ବାଦ। ଇଏ ମୋତେ କେଉଁଠି ଯଦି ବାଳିକା ଆସୁଛନ୍ତି, ମୋର ଯିଏ ଫ୍ୟାନ୍ ଆସୁଛନ୍ତି, ମୋର ଯିଏ ଭକ୍ତ ଆସୁଛନ୍ତି, ସମସ୍ତଙ୍କୁ ଦେଖିକି ମୋର ଇଏ ମାତାଟା ମୋତେ ଭାରି କଲବଲ କରୁଛି। ଇଏ ନାରୀ ହିଁ ପ୍ରକୃତରେ ଖେଳ। ମୁନୁ ଆମ ଗାଁର ଥିଲା। ମୁନୁ କହିଲା, ଦେଖିଲ ବାବା, ଇଏ ଯଦି ଏମିତି ତମେ ମିଛ ସତ କରି କହିବ, ଖାଲି ଢେଲା ମାଡ଼ କରିବି। ବାବା କହିଲେ, ଆରେ ତୁ କ'ଣ ଅଧିକ ଜାଣିଛୁ କହୁନୁ। ମୁନୁ ପୁରା ଫୁଲ ଢକଲମ କରିକି ଆସିଲା। କହିଲା, ବାବା ଦେଖ, ଇଏ ନାରୀମାନଙ୍କ କଥାରେ ପଡ଼ିକିରି ମୁଁ ବର୍ବାଦ ହେଇଯାଇଥିଲି। ମୋ ସାଙ୍ଗମାନେ ବର୍ତ୍ତମାନ ମୋତେ ଢକଲମ ଧରେଇକିରି ଆବାଦ କରିଦେଲେ। ହେଲେ ବର୍ତ୍ତମାନ ମୋ ବାପା ମା କହୁଛନ୍ତି ଢକଲମ ଛାଡ଼େ, ଆଉ ଡକଲମ ଛାଡ଼ିବାର ମୋର ଷ୍ଟେଜ୍ ନାହିଁ। ତା ମାନେ ବାବା ତମେ କନଫର୍ମ ହେଇଛ ଯେ ଯଦି ପ୍ରେମରେ ଧୋକା ଖାଇଥିବା ମଣିଷକୁ ବର୍ତ୍ତମାନ ସାଙ୍ଗମାନେ ଆବାଦ କରିଦେବେ, ହେଲେ ସାଙ୍ଗମାନଙ୍କ ସଙ୍ଗତରେ ପଡ଼ିଥିବା ଟୋକାକୁ କିଏ ଆବାଦ କରିବ? ହଁ, ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ ଆଉ ଗୋଟେ ଫାଣ୍ଟାଷ୍ଟିକ୍, ଟ୍ରିମେଣ୍ଡିୟସ୍ ଆଉ ଫାବୁଲସ୍ ଏପିସୋଡ଼। ଇଏ ବର୍ତ୍ତମାନ କ'ଣ ହେଲା କହିଲେ, ଆମ ଓଡ଼ିଶାକୁ ଗୋଟେ କୁକୁର ଆସିଲା। କୁକୁରକୁ ଦେଖିକିରି ବର୍ତ୍ତମାନ ଓଡ଼ିଶା କୁକୁର ସବୁ ବାୟା ହେଇଗଲେ। ବାୟା ହେଇକି ବର୍ତ୍ତମାନ କହିଲେ ଯେ ଭାଇ, ଇଏ କୁକୁର ଭାଇ, ତମେ ଏତେ ସୁନ୍ଦର କେମିତି? କୁକୁର କହିଲା, ଦେଖ, I am from Dubai. ନା ଭାଇ, ଏତେ ଗୋରା? ନା ହଁ, ଦୁବାଇର ପାଣିପାଗ ଯାହା, ତମେ ଗଲେ ବି ସେଠି ଗୋରା ହେଇଯିବ। ନା ଆମେ ଶୁଣିଛୁ ଦୁବାଇରେ କ'ଣ ବହୁତ ବଡ଼ ବଡ଼ ମାର୍କେଟ। ନା ମାର୍କେଟ ମାନେ ଆରମ୍ଭ ହେଲେ ସରିବନି। ନା ଇଏ ବଡ଼ ବଡ଼ ଚିକଣ ଚାକଣ ଘର। ନା ଏ ଘର ମାନେ ତମେ ଦେଖୁଥିବ ତମ ବେକ ରକା ହେଇଯିବ। ନା ଭାଇରେ, ବଡ଼ ବଡ଼ ଗାଡ଼ି ପରା। ନା ଗାଡ଼ି ୟା ହାତ ମାରୁ ମାରୁ ହାତ ଖସିଯିବ। ନା ଇଏ ସବୁ ଅଛି, ଖାଇବା ପିଇବା କେମିତି? ନା ଖାଇବା ପିଇବା ଦୁବାଇରେ ଏତେ ଖାଇବା ଗଦା ହେଇଥାଏ ଯେ ଆମ ଭଳିଆ କୁକୁର 4 ଦିନ ଖାଇବା ବି ଖାଇଲେ ପେଟ ପୁରିବନି। ନା ଇଏ ଭାଇରେ, ଏତେ ତମର ସବୁ ଫାସିଲିଟିସ୍, ଇଏ ବର୍ତ୍ତମାନ ତମେ ଓଡ଼ିଶା କାହିଁକି ଆସିଲ? ନା ଦେଖିଲ ରେ ଭାଇ, ଇଏ ଦୁବାଇରୁ ମୁଁ ଖାଲି ଓଡ଼ିଶା ଆସିନି, ମୁଁ ଲଣ୍ଡନ ଯାଇଥିଲି, ମୁଁ ଆମେରିକା ଯାଇଥିଲି, ମୁଁ ପ୍ୟାରିସ୍ ଯାଇଥିଲି, କିନ୍ତୁ ଓଡ଼ିଶାରେ ଯେଉଁ ଭଳିଆ ଫାସିଲିଟିସ୍ ଏ କେଉଁ ଜାଗାରେ ନାହିଁ। ଓଡ଼ିଶା କୁକୁର ଆଶ୍ଚର୍ଯ୍ୟ, କହିଲେ ଭାଇ, ଖାଇବା ସେଠି ଭଲ, ଲୋକ ସେଠି ଭଲ, ଇଏ ଝିଅ ଫିଅ ବହୁତ ଭଲ, ତମକୁ ଗେଲ କରୁଥିବେ ଧରିକି ଗାଡ଼ି ଭିତରେ, ଇଏ ସବୁ ପ୍ରକାର ଜିନିଷ ଭଲ। ଓଡ଼ିଶାରେ ତାହେଲେ କ'ଣ? ଓଡ଼ିଶାରେ ଦେଖୁଛ ପରା ଆମେ କେତେ କଷ୍ଟରେ ଅଛୁ। ଦୁବାଇ କୁକୁର ହସିଲା, କହିଲା, ଧନରେ, ଓଡ଼ିଶାରେ ଯେଉଁ ଚାରିଟି ଜିନିଷ ଅଛି ପୃଥିବୀରେ କୌଣସି ଜାଗାରେ ନାହିଁ, ଆଉ ପୃଥିବୀର କୌଣସି କୁକୁର ସେ ସ୍ୱର୍ଗୀୟ ସୁଖ ପାଆନ୍ତିନି। ଆମ ଓଡ଼ିଆ କୁକୁର ଗୁଡ଼ା କହିଲେ, ଭାଇ କ'ଣ ଖବର ଏମିତି, ଆମ ଓଡ଼ିଶାରେ କ'ଣ କ'ଣ ଅଛି? ନା ଏକ ନମ୍ବର ଅଛି, ଯେତେ ବଡ଼ ଗାଡ଼ି ଯେତେ ବଡ଼ ଜାଗାରେ ପାର୍କିଂ ହଉ, ତାଙ୍କ ଟେକ୍ ସୁସୁ। ସେଇଟା ବର୍ତ୍ତମାନ ଦୁବାଇ ହୁଏରେ ନାହିଁ। ଇଏ ଲଣ୍ଡନ ଫଣ୍ଡନ ଗଲେ ଆରେଷ୍ଟ କରିଦେବେ। ନା ଇଏ ଦୁଇ, ନା ଦୁଇ, ରାସ୍ତା ମଝିରେ ଉଦୁଉଦିଆ ଖରାବେଳେ ଯୋଉଠି ପାଇବ ଇଏ ଗେଲ ହେଇପାରିବ, ସେଇଟା ଦୁବାଇ ହୁଏରେ। ଇଏ କହିଲା ଆଉ ନା ଆଉ ଅଜଣା ଲୋକ ହଉ ଜଣା ଲୋକ ହଉ, ରାତି 3ଟା ପର୍ଯ୍ୟନ୍ତ ଭୁକିବାର ଆଜାଦି ଇଏ କେବଳ ଓଡ଼ିଶାରେ। ସେଦିନଠୁ ବର୍ତ୍ତମାନ ଓଡ଼ିଶା କୁକୁର ଓଡ଼ିଶାରେ ଭାରି ଖୁସି, ଦୁବାଇ କୁକୁର ଆଉ ଓଡ଼ିଶା ଛାଡ଼ିକି ଯାଉନି। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ସବୁବେଳେ କହେ ଯେ ଜଗା ପାଇଁ ପ୍ରବଳ ପ୍ରସ୍ତାବ ଖୋଜା ହେଉଛି। ଜଗା ବର୍ତ୍ତମାନ ଗୋଟିଏ ଫାଇନାଲ କରିଦେଇଛି, କେବଳ ପଢ଼ିବି ଘରେ। ବାହା ହେବା ପୂର୍ବରୁ ଫୁଲ୍ ଦମରେ ଜଗା ଖାଲି ପାଠ ପଢ଼ୁଛି। ଆମେ ଦିନେ ଆଶ୍ଚର୍ଯ୍ୟ ହେଲୁ, ଆମେ କହିଲେ ଜଗା ପ୍ରସ୍ତାବ ଖୋଜିଲେ ସିନା ତୁ ବାହା ହବୁ, ଇଏ ପାଠ ପଢ଼ିଲେ କ'ଣ ହବ? ଜଗା କହିଲା, ଦେଖିଲ, ଇଏ 13 ବର୍ଷ ହେଲାଣି ବର୍ତ୍ତମାନ ମୁଁ ଖାଲି ବାହାଘର ଖୋଜୁଛି, ବୟସ 40 ହେଇଗଲା, ଏ ଖୋଜିଥିଲି ମୁଁ 27ରୁ, କିନ୍ତୁ ବର୍ତ୍ତମାନ ଗୋଟିଏ କଥା ମୁଁ ଫାଇନାଲି ଜାଣିଲି, ଯଦି ସରକାରୀ ଚାକିରିଟିଏ ହାତରେ ଅଛି ତାହେଲେ ନା ଫେୟାର ଆଣ୍ଡ ଲଭଲି ଦରକାର, ନା ଏଠି ଜିମ୍ କି ଯିବା ଦରକାର। ଏଠି ଯଦି ସରକାରୀ ଚାକିରି ଅଛି ଆଉ ତମେ ବାଇଗଣ, ତାହେଲେ ବି ତମକୁ ଇଜିଲି ପନିର ମିଳିଯିବ। କ'ଣ କହୁଛନ୍ତି? ଇଏ ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲର ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡିୟସ୍ ଏପିସୋଡ଼। ରାସ୍ତା କାମ ଚାଲୁଥିଲା। ରାସ୍ତା କାମ ବେଳେ ଗାଁ ଲୋକମାନେ ଫୁଲ୍ ଫେଜ୍ରେ ସପୋର୍ଟ କଲେ, ସମସ୍ତେ ପୁରା ଆଡ଼େଇ ଗଲେ, ଘର ଦ୍ୱାର ସାଇଡ଼ କରିଦେଲେ, ଜିନିଷପତ୍ର ସାଇଡ଼ କରିଦେଲେ, ଗାଁ ଗହଳି କଥା ଇଏ ଗାଡ଼ି ମଟର ସବୁ ସାଇଜ କରିକି ରାସ୍ତା କାମକୁ କୋଅପରେଟ୍ କଲେ। ରାସ୍ତା କାମ ସରିଗଲା। ସରିଗଲା ପରେ ପୁଣି 2 ମାସ ପରେ ପୁଣି ରାସ୍ତା ଖୋଳା ହେଲା। ଖୋଳା ହେଲାରୁ ବର୍ତ୍ତମାନ ସରପଞ୍ଚକୁ ସମସ୍ତେ ଯାଇ ପଚାରିଲେ, କହିଲେ ଏ ଭାଇରେ ବର୍ତ୍ତମାନ ପୁରା ଫିନଫିନ ରାସ୍ତା, ଇଏ ଚିକଣିଆ ରାସ୍ତା, ଇଏ ପୁରା ବଢ଼ିଲା ମାନେ ଗୋଟେ ହାତ ଫାତ ଗୁଡ଼ା ବଢ଼ି ପଡ଼ୁଛି, ଇଏ କ'ଣ ପୁଣି କ'ଣ ଖୋଳା ହେଲା? ସରପଞ୍ଚ ଗମ୍ଭୀର ହେଇଗଲା। ସରପଞ୍ଚ କହିଲା, ଇଏ ତମେ ଜାଣିନ କେମିତି, ଭାରତ ହେଲା ଏକମାତ୍ର ଦେଶ ପୃଥିବୀରେ ଯୋଉଠି ରାସ୍ତା କାମ ହେଲା ପରେ ମନେ ପଡ଼େ ପାଇପ୍ ଲାଇନ୍ଟା ପକେଇ ପାରୁନି।
ଇଏ ସବୁ ପାଇପ୍ ଲାଇନ୍ ପଡ଼ିବାକୁ ହେଉଛି। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ଆଉ ମନେ ରଖନ୍ତୁ, ଭାରତ ବର୍ଷ ହେଲା ଗୋଟିଏ ରାଷ୍ଟ୍ର ଯେଉଁଠି କ'ଣ କହିଲେ ଇଏ ରାସ୍ତା କାମ ସରିଲା ପରେ ଏ ପାଇପ୍ ଲାଇନ୍ ପାଇଁ ପୁଣି ଆଉଥରେ ଖୋଳା ହୁଏ। ଯଦି ଆପଣଙ୍କୁ ପ୍ରେମରେ କେଉଁ ଝିଅ ମନା କରିଦେଲା, ଇଏ ଟେନସନ୍ ନେବାର ନାହିଁ, କାହିଁକିନା ଆପଣ ଭାବନ୍ତୁ ଯେ ଭଗବାନ ଆପଣଙ୍କ ପାଇଁ ଆଉ ଗୋଟେ କେଉଁଠି ସେଟିଂ କରିଦେଇଛନ୍ତି। ଭାବିଲେ କି? ଏଇ କଥା ଭାବିଲେ ମନଟା ବୁଝିଯିବ। ସେଇଥିଲାଗି ମୁଁ ଏଇ କଥା କହିଲି। ଦେଖୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ବେଫିକର ରୁହନ୍ତୁ, ଟିକେ ସେଫ୍ ରୁହନ୍ତୁ। କାହିଁକି କହିଲେ ଇଏ ଗାଡ଼ି ମଟର ଗଲାବେଳେ ଆପଣ ହେଲମେଟ୍ ପିନ୍ଧୁନାହାନ୍ତି। ଆର ଥର ହେଲମେଟ୍ ଉପରେ ଆଲୋଚନା କରିବା। ଦେଖନ୍ତୁ ଗୁଦୁଲୁ ଗାଦୁଲୁ।